ନମସ୍କାର, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରେଷ୍ଠ କୃଷକ ସମ୍ମାନ ପ୍ରଦାନ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ବିଭାଗ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ସିଙ୍ଗାପଡ଼ା ପଞ୍ଚାୟତ ରୂପାପଲ୍ଲୀ ଗ୍ରାମର ପ୍ରଭାସିନୀ ଖୁଣ୍ଟିଆଙ୍କୁ ଚଳିତ ବର୍ଷ ଶ୍ରେଷ୍ଠ କୃଷକ ସମ୍ମାନ ପ୍ରଦାନ କରାଯାଇଛି। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ପାହାଡ଼ ତଳି ଅଞ୍ଚଳ ଟାଙ୍ଗେରା ଭୂଇଁକୁ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ପରିଣତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହିଳା କୃଷକ ଶ୍ରୀମତୀ ଖୁଣ୍ଟିଆଙ୍କୁ ଅତିଥିମାନେ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଭାଗୀୟ ପ୍ରମୁଖ ଶାସନ ସଚିବ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଂହାପଡ଼ା ଗ୍ରାମ ପଞ୍ଚାୟତ ରୂପାପଲ୍ଲୀ ଗ୍ରାମରୁ ମୁଁ ପ୍ରଭାସିନୀ ଖୁଣ୍ଟିଆ।
ରାଜ୍ୟ କୃଷି ବିଭାଗ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେଇଛି ଉନ୍ନତ କୃଷକ ହିସାବରେ। କେତେଦୂର ଆପଣ ଖୁସି ଏଇ ଯେଉଁ ସମ୍ମାନରେ?
ବହୁତ ଖୁସି।
ଆଚ୍ଛା, ଆଗକୁ ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ କିଛି କୃଷି କାର୍ଯ୍ୟରେ ଅଧିକା କରିବା ପାଇଁ ଇଚ୍ଛା ରଖିଛି।
ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ମାନେ ଏଥିରେ ଆପଣଙ୍କୁ କିଏ ପ୍ରେରଣା ଦେଇଛି?
ନୟାଗଡ଼ ଜିଲ୍ଲା କେବିକେ କୃଷି ବିଜ୍ଞାନ କେନ୍ଦ୍ରରୁ ନୟାଗଡ଼ ବୈଜ୍ଞାନିକମାନେ ପ୍ରୋତ୍ସାହନ ଦେଇଛନ୍ତି।
ଖଣ୍ଡପଡ଼ା କୃଷି ବିଭାଗର କର୍ମଚାରୀମାନେ ସହଯୋଗ କରୁଛନ୍ତି ତ?
ହଁ।
ଧନ୍ୟବାଦ। ଏଥିରେ।